କଲେଜ। ମୁଁ ବାହାରିଲି, ଯିବି ରେମୁଣା। ମୋତେ ଭୋକ ହେଲାଣି। ମୁଁ ଖରାବେଳେ ଟାଇମ୍ରେ ଖାଇଦେଲେ ଆଉ ଥଣ୍ଡା ହେବନି।
ଆମର ତ ଆସୁଛି ପ୍ରାୟ।
ରଖିଛି ତିନିଟା ବେଣୀ। ମୋ ବେଣୀ କେମିତି ହେଇଛି କହିବେ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ମାନେ ମୁଁ କେମିତି ଇଞ୍ଚଡ଼ କାଟୁଛି, ପଣସ କଠା କାଟୁଛି। ତେଲ ଟିକେ ଏମିତି ମାରିଦେବେ। ତେଲ ମାରିଦେଇକି ୟାକୁ କାଟିକି ଭଲ ଅଛି।
କାଣ୍ଟାଲ।
ଆମର କହନ୍ତି କଠା, ପଣସ କଠା।
कठाल, काठाल उसका नाम।
କାଠାଲ ହିନ୍ଦୀ ମେ, ହିନ୍ଦୀ ମେ କାଠାଲ।
ବଙ୍ଗଳା।
ହଁ, ବଙ୍ଗଳା ହଉ, ହିନ୍ଦୀ ହଉ, ଯାହା ହଉ, ସେଥିରେ କାଠାଲ କହନ୍ତି। ଆଉ ତମ ବାଲେଶ୍ୱରିଆ କଣ କହନ୍ତି?
ଆମର ପଣସ।
ହଁ, ଇଞ୍ଚଡ଼, ଇଞ୍ଚଡ଼। ଇଞ୍ଚଡ଼ କଣ?
ଇଞ୍ଚଡ଼ ମାନେ କଞ୍ଚା ମାନେ।
ଇଞ୍ଚଡ଼ ନା କେଞ୍ଚଡ଼?
କଷି ପଣସ।
ହଁ, ସେ ବାଲେଶ୍ୱରିଆ ଭାଷା।
ବାଲେଶ୍ୱର ଭାଷା ତୁମେ ତୁମ ମା ଭଳି କରୁଛି।
ବାଲେଶ୍ୱରିଆ ଭାଷା ହେଲେ ପାଗଳ ହେଇଯିବ। ମୁଁ ତ ଫାଷ୍ଟ ଫାଷ୍ଟ କିଛି ବୁଝିପାରୁନଥିଲି। ଗୋଟା ଜିନିଷ କହିଲେ ଆଉ ଗୋଟେ ଜିନିଷ ଆଣିକି ଦଉଥିଲେ। ହେଲା, ଆମର ଯୋଉ ବନ୍ଧା ହୁଏ ବାଡ଼ ଫାଡ଼ ହଉ କି ଯୋଉ ଘର ଫର ବନ୍ଧା ହୁଏ, ଯୋଉ ପ୍ଲାଷ୍ଟିକ ରସି, ତାକୁ ଆମର କଣ କହନ୍ତି? ପ୍ଲାଷ୍ଟିକ ରସି କହନ୍ତି, ଇଏ କହନ୍ତି। ଆଙ୍କର ସେଟା କହିବେ କେନ୍। ହେଲା, ପତିଦେବ ଥର କହିଲେ କେନ୍ ଆଣିଲା। ଆମର କେନ୍କୁ, ଆମର ଯୋଉ ଟିଫିନ୍ ଫିଫିନ୍ କହନ୍ତି, କେନ୍ ଧରିକି ଯୋଉ ନିଅନ୍ତି। କେନ୍ କୋଉଠୁ ଆଣିବି? ମୁଁ ଯାଇ ଛାତ ଉପରେ ଖୋଜୁଛି ବାସନ ଇଏରେ। ଆଉ ମୁଁ କେନ୍ କୋଉଠୁ ଆଣିବି ଆଉ? ତାପରେ କହିଲି, ଆଜି ଏଇଟା କେନ୍ କଣ? ମୁଁ କହିଲି ଏଇଟା କେନ୍ କହନ୍ତି। ସେଇଟା ତ ପ୍ଲାଷ୍ଟିକ ରସି କହିବ, ପୁଣି କେନ୍ କଣ? ଏଇଟା କହନ୍ତି କେନ୍। ହେଲା। ତାର ଏଇ ମଝିଟାକୁ ଏମିତି କାଟି ଦେଇକିରି ଇଏ କରିଦେଇକି ତାକୁ ସବୁ ଯାକ ମୁଁ କାଟି ଦେଇକି ଶୁଖିଲା, ପାଣିରେ ପକେଇବେନି, ଶୁଖିଲା ଏମିତି ସବୁ ପିସ୍ ପିସ୍ କରିକି ପଲିଥିନରେ ବାନ୍ଧିକି ରଖିଦେଲେ ରହିବ ପୁରା 15 ଦିନ ଖଣ୍ଡେ ଏମିତି ରହିବ। ଶୁଖିଲା ଖାଲି ଏମିତି କାଟିକିରି ରଖିଦେବେ। ପଣସ କଠା କାହାକୁ କାଟିବାକୁ ଭଲ ଲାଗେ? ମୋତେ ତ ଆଗେ ଟୋଟାଲି ଭଲ ଲାଗୁନଥିଲା, କାହିଁକିନା ମୁଁ ତାର ପ୍ରୋସେସଟା ଜାଣିନଥିଲି। ଖାଲି ଯେଉଁ ଅଠା ପେଚି ପେଚି ହେଇ ଲାଗିଯାଏ, ଯେତେ ତେଲ ଲଗେଇଲେ ଯାହା କଲେ ବି ଲାଗେ। ଏବେ ଅଭ୍ୟାସ ହେଇଗଲାଣି, କାଟି ଦେଉଛି। ଆଗେ ମୁଁ ପଣସ ଆସିଲେ ସେ ମାଉସୀଙ୍କୁ ନେଇକି ଦେଇ ଆସେ। ମୋ ମାଉସୀ ଟିକେ କାଟିଦେବ, ସିଏ କାଟିକି ଦିଅନ୍ତି, ମୁଁ ପଲିଥିନରେ ପୂରେଇକି ରଖିଦିଏ। ଭଜା ପରା ହେଇଗଲାଣି, ତମେ ପଳଉଛ କଣ, ଖାଇବନି କି? ଆମର ସକାଳୁ ହେଇଗଲାଣି ବିନ୍ସ ଆଳୁ ଭଜା। ସକାଳୁ ପୂଜା ପ୍ରାର୍ଥନା ସରିକି ବିନ୍ସ ଆଳୁ ଭଜା ହେଇଛି, ମୁଢ଼ି ଖିଆ ହବ। ତାପରେ ଏଇଟା ଦ୍ୱିପହର ପାଇଁ ରୋଷେଇ ହବ। କଟାକଟି କରିକି ଟିକେ ରଖିଦେଲେ ହେଇଯିବ ଆଉ। ବର୍ତ୍ତମାନ ସରିଗଲା ମୋର କଟାକଟି। ଦେଖନ୍ତୁ, କାଟି ଦେଇକି ସବୁ ରଖିଦେଲି, ପଲିଥିନରେ ପୂରେଇକି ରଖିଦେଲି। ପଲିଥିନରେ ପୂରେଇକି ରଖିଦେଲେ ବାନ୍ଧିକି ଅଧିକା ଦିନ ରହିବ। ଏତିକି ଆଜି ରୋଷେଇ ହେବ, ଆଳୁ ପଡ଼ିକି ଏତିକି ରୋଷେଇ ହେବ। ଆଉ ରହିଲା ଆମର 2-3 ଥର ତ ଆରାମସେ ହେଇଯିବ। ଥରେ ତରକାରୀ ହେଲା, ଆଉ ଥରେ ଡାଲମା ହେବ। ଆକୁ ମୁଗ ଡାଲି ପକେଇକି ଡାଲମା କରିବେ, ବହୁତ ଟେଷ୍ଟ ଲାଗିବ। ଡାଲମା ହେବ, ଆଉ ଥରେ ଇଞ୍ଚଡ଼ ଚିଲି ହେବ। ତିନିଥର ହେବ, ତିନିଥର ହେବ। ଆଉ ଏମିତି ଆକୁ ଶୁଖିଲା ପୁରେଇକି ରଖିଦେବେ ଜରିରେ ପ୍ୟାକିଂ କରିକି, 15 ଦିନ ଖଣ୍ଡେ ରହିବ।
ହୁଁ। ଜାଣିନାହାନ୍ତି।
ପତିଦେବ କହିଲେ କିଏ ଜାଣିନାହାନ୍ତି ତମେ ଜଣଉଛ, ମାନେ ସମସ୍ତେ କଣ ଜାଣିଛନ୍ତି? ସମସ୍ତେ ତାକୁ ଇଏ କଲେ ସେ କହିବେ କଳା ପଡ଼ିଯିବ। କିଛି କଳା ଫଳା ହବନି, ଏମିତି ବାନ୍ଧିକି ରଖିଦେବେ, କିଛି ହବନି, ରହିଥିବ ସେ। ଜାଣିଥିଲେ ନା ଆପଣ ସବୁ, ଆପଣମାନେ ଜାଣିଛନ୍ତି ନା? ଦେଖନ୍ତୁ ମୁଁ କାଟିଲି, ମୋ ହାତ ପୁରା ପରିଷ୍କାର। ତେଲ ଲଗେଇ ଦେଇ କାଟି ଦେଇକି ଗୋଟେ କପଡ଼ାରେ ପୋଛିଦେବେ, ସେ ପୁରା ପରିଷ୍କାର ହେଇଯିବ। ଆସ କିଏ ଖାଇବ ବିନ୍ସ ଆଳୁ ଭଜା, ଆଉ ଏଇଟା ହଉଛି ପୋଡ଼। ଏଇଟା ହେଲା ମୁଢ଼ି ଡବା। ଆଉ ଆମର ତ ମୁଢ଼ି ଡବା। ଆଉ ଗୁଡଲି ଆଚାର ଟିକେ ଆଣୁନ, ଆଚାର ଟିକେ ଆଣ। ଆଚାର ସେ ଲେମ୍ବୁ ଆଚାର ଆଣିଲ ଦେଖିବା କଣ ଲାଗୁଛି, ଭଲ ଲାଗୁଛି ନାଇଁ ଲେମ୍ବୁ ଆଚାର। ଚାମଚଟା ଟିକେ ପୋଛିଦବ, ପୋଛି ଦେଇ ତା ଦେହରେ ପୁରେଇବ।
2 hours later.
ବର୍ତ୍ତମାନ ମୋ ଝିଅ ବାହାରିଲା କଲେଜ, ମୁଁ ବାହାରିଲି ଯିବି ରେମୁଣା। ରେମୁଣା ଆଜି ଯାଉଛି, କାମ ଅଛି। କାମଟା କ'ଣ ସେଠି ରେମୁଣାରେ ଗଲେ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ରେମୁଣା। ଆମ ସ୍କୁଲ ପିଲାଙ୍କର ଚାଲିଛି ଏଠି ଖେଳ, ଶିଶୁ ମନ୍ଦିର। ଏଠି ଛୋଟ ଛୋଟ ପିଲାଙ୍କର କାଲି ଦେଖିଥିଲେ, ସେଠି ବଡ଼ ପିଲାଙ୍କର ହେଉଥିଲା ଦୌଡ଼ ଷଷ୍ଠଠୁ ଅଷ୍ଟମ। ଏଠି ଆମ ସ୍କୁଲ ଆଗରେ ହେଉଛି ଛୋଟ ପିଲାଙ୍କର ଏଠି ଖେଳ। ଦେଖନ୍ତୁ ଏଠି ଚାଲିଛି ଖେଳ। ଏଠି ଆମେ ଦେଖିବାକୁ ଆସିଛୁ, ଦେଖନ୍ତୁ ସ୍କୁଲ ପିଲାଙ୍କ ପାଇଁ ଟିଫିନ୍ ବକ୍ସ ସିଲେକ୍ଟ ହେଉଛି, କେଉଁଟା ନେଲେ ସୁନ୍ଦର ହେବ, କାହିଁକିନା 25 ପିସ୍ ଆମକୁ ନେବାର ଅଛି। ସ୍କୁଲ ପିଲାଙ୍କୁ ପ୍ରାଇଜ୍ ଦିଆହେବ, ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଆଉ ଥାର୍ଡ଼ ପ୍ରାଇଜ୍ ହିସାବରେ ଏମିତି ଅଛି। କାଲି ବହି ନେଇଥିଲୁ, ଆଜି ଟିଫିନ୍ ସିଲେକ୍ସନ୍ କରୁଛନ୍ତି। ସିଲେକ୍ସନ୍ ହେଲା ପରେ ଯେଉଁଟା ଟିକେ ଭଲ କ୍ୱାଲିଟିର ଆସିବ ସେଇଟା ସେଇଥିରୁ ଦେଖନ୍ତୁ 25 ପିସ୍ ଏଥିରୁ ଆମେ ନେଇଗଲୁ।
ହଉ ଦେଖିବା, ସେ ମୁଁ ତାକୁ କହିବି ସାର୍। ତୁ ସେ ନାଁଟା କରିଦେଇକି ମୋବାଇଲ ନମ୍ବରଟା ଦିଅ। ନା, ଆପଣଙ୍କର ତ ସଦାବେଳେ ଆସେ, ଗୁଡଲକରେ ଆସେ।
ସେଟା ଦେଲ ଦେଲ।
ଏଇଟା
ସାର୍।
ଦେଖନ୍ତୁ ଏଇ ଟିଫିନ୍ ନେଲୁ, ମାନେ ବହୁତ ଓଜନ ବି ଅଛି, ଆଉ ସେମାନେ ମାନେ ଓଜନ ହିସାବରେ ଦେଲେ, ଓଜନ କରିକିରି ଯେତିକି ଅଛି ଷ୍ଟିଲ୍ ରେଟ୍ ସେଇ ହିସାବରେ ଦେଲେ। ଏମିତି ଦେଖିଲେ କି ଛୋଟ ପିଲାମାନଙ୍କର ଚାଲିଥିଲା ସ୍ପୋର୍ଟସ୍, ତ ସେମାନଙ୍କର ଯିଏ ଜିତିବେ ଇଏ କରିବେ ସେମାନଙ୍କୁ ଗିଫ୍ଟ ଦିଆହେବା ପାଇଁ ଆମେ ଯାଇଥିଲୁ ଟିଫିନ୍ ବକ୍ସ ଆଣିବାକୁ। କାଲି ତ ଦେଖିଥିଲେ ବହି ଆଣିଥିଲୁ। ଏଇ ଛୁଆମାନଙ୍କୁ ଟିଫିନ୍ ବକ୍ସ, ବହି, ପେନ୍ ଏଗୁଡ଼ା ଦିଆହେବ ଗିଫ୍ଟ, ସେଥିପାଇଁ ଯାଇଥିଲୁ। ସେଠୁ ଧରିକି ଆସିଲୁ 20-25 ପିସ୍ ଟିଫିନ୍ ବକ୍ସ। ତାପରେ ପତିଦେବ ଯାଇଛନ୍ତି। ତାପରେ ଗଲୁ ଟିକେ ରେମୁଣା ବ୍ଲକ। ବ୍ଲକରେ କିଛି କାମ ହେଲାନି ଯେଉଁ କାମ ପାଇଁ ଯାଇଥିଲୁ। ତାପରେ ଆସିଛୁ ଯେଉଁ ଆଉ ଗୋଟେ ଜିନିଷ ନେବାକୁ। ଦେଖନ୍ତୁ ସେ କ'ଣ ଆଣୁଛନ୍ତି। ଏଇଟା ଦେଖନ୍ତୁ, ରେମୁଣାରେ ଅଛି ଗୋଟେ ବଡ଼ କବାଡ଼ଖାନା। ସେ କବାଡ଼ଖାନା ଭିତରକୁ ଯାଇଛନ୍ତି ଗୋଟେ ଜିନିଷ ବୁଝିବାକୁ, ବୁଝିକିରି ସେ ଆସୁଛନ୍ତି।
ଯୋଉଗୁଡ଼ା ଦରକାର ପୁରୁଣା ମାଲ ନାହିଁ।
ହଁ, ଆସିଗଲୁ ଆମେ ନବାକୁ ଆସିଛୁ ଆକ୍ଚୁଆଲି ଏଇ ତାର ଜାଲି।
ଏଇଟା ମୁଁ।
ଫାଇନାଲି ଆସି ଏବେ ଘରେ ପହଞ୍ଚିଗଲି। କିନ୍ତୁ ଯାଇଥିଲି ଯେଉଁ କାମ ପାଇଁ, ଚାରିଟା କାମ ପାଇଁ ଯାଇଥିଲି, ଚାରିଟା କାମରୁ ଦୁଇଟା କାମ ହେଲା, ଆଉ ଦୁଇଟା କାମ ହେଲାନି। ଦୁଇଟା କାମ ମାନେ ସ୍କୁଲରେ ଯେଉଁ ଟିଫିନ୍ ଆଣିବାକୁ ଯାଇଥିଲୁ ସେଇଟା ହେଇଗଲା। 25 ପିସ୍ ଟିଫିନ୍ ଆଣିଲା ପତିଦେବ, ନେଇକି ଯାଇଛନ୍ତି ସ୍କୁଲରେ, ସେଇଟା ପ୍ରାଇଜ୍ ଦିଆହେବ ସ୍ପୋର୍ଟସ୍ ପିଲାଙ୍କ ପାଇଁ। ଆଉ ଗୋଟେ କାମ ହେଲା କ'ଣ ନା, ମୋର କିଛି କିଣିବାର ଥିଲା ଅସ୍ତ୍ର ଫସ୍ତ୍ର, ସେଗୁଡ଼ା ବି ହେଇଗଲା। କିନ୍ତୁ ଯେଉଁ ତାର ଜାଲି ପାଇଁ ଯାଇଥିଲୁ ବାଡ଼ ବସିବା ପାଇଁ, ସେଇଟା ସେ ମିଳିଲାନି। ସେ କହିଲେ କାଲିକି ଆସିବ ନେବ। ଭୋକ ହେଲାଣି 100ରେ 100। ଝିଅ ଏପର୍ଯ୍ୟନ୍ତ କଲେଜରୁ ଆସିନି, ପତିଦେବ ରହିଗଲେ ସ୍କୁଲରେ, ପିଲାଙ୍କୁ ପ୍ରାଇଜ୍ ଦିଆହବ। ମୁଁ ଆପଲ୍ କାଟି ଖାଉଛି। ଆଉ ଗୋଟେ ଯାଇଥିଲି ସୁଭଦ୍ରା ଯୋଜନାରେ, ମୋର ଆଜି ଯାକେ ପଇସା ଆସିନି। ସେଇଟା ବୁଝିବାକୁ ଯାଇଥିଲି, ସେ କହିଲେ ରାସନ କାର୍ଡ଼ରେ ନାଁ ନାହିଁ ବୋଲି ହବନି। ମାନେ ହବନି କ'ଣ, ପ୍ରୋସେସିଂରେ ଚାଲିଛି, ହେଇପାରେ ନ ହେଇ ବି ପାରେ। ଆଉ ଆପଲ୍ ଗୁଡ଼ା ଥୁଆ ହେଇଛି, କେହି ଖାଉନାହାନ୍ତି ବାପ ଝିଅ, ଖାଲି ଠାକୁରଙ୍କ ପାଖରେ ଭୋଗ ଦିଆହେଉଛି, ଆସିକି ଥୁଆ ହେଇଛି। ସେଠି ତିନି ଚାରିଟା ଥୁଆ ହେଇଛି। ମୋତେ ଭୋକ ହେଲାଣି, ମୁଁ ଖରାବେଳେ ଟାଇମ୍ରେ ଖାଇଦେଲେ ଆଉ ଥଣ୍ଡା ହବନି। ମୁଁ କେଉଁ ରେଟ୍ରେ ଖାଉଛି ଦେଖିବା, ଭୋକ ଜୋର ହେଲାଣି। ପଳେଇ ଆସିବ କଲେଜରୁ, ଆସିଲେ ଖିଆ ହବ। ଏତକ ଆପେଲ ରଖା ହେଇଛି, ଖାଉନାହାନ୍ତି, ତାଙ୍କୁ ଥଣ୍ଡା ଧରିଛି। ଆମ ଝିଅର ତ ଏଗୁଡ଼ା ସବୁ ଚଳେଇନି, ମୁଁ ହିଁ ଡେଲି ଗୋଟେ ଗୋଟେ ଖରାବେଳ ଟାଇମ୍ରେ କାଟିକି ଖାଇବି। ଆଉ ସେଉ ଆଉ କମଳା ଖାଇଦେଇକି ବସିଛି, ଭୋକରେ ଜୋର ହେଉଥିଲା। ପେଟ ଶାନ୍ତି, ଆତ୍ମା ଶାନ୍ତି। ଆସିନାହାନ୍ତି ଏପର୍ଯ୍ୟନ୍ତ, ପତିଦେବ ଆସିନାହାନ୍ତି କି ଝିଅ ବି ଆସିନି। ଚାଲନ୍ତୁ, ମୁଁ ଆମର ଏଇ ଯେଉଁ ଆଗ ଏଇ ଯେଉଁ ତିନିଟା ଗୁରୁବାର ଗଲାଣି ମାର୍ଗଶିର ମାସର, ପୂଜା ହେଇନି। ଆମର ଚତୁର୍ଥ ପାଳିଟାରେ ପୂଜା ହୁଏ, ମାଣବସା ଗୁରୁବାର ହୁଏ। ଆପଣମାନେ ମାଣବସା ଗୁରୁବାର କରନ୍ତି କି ନାହିଁ କହିବେ, କମେଣ୍ଟ କରିବେ। ଆମର ଏଇ ଚତୁର୍ଥ ପାଳିରେ ହେବ। ତାଙ୍କର ଧାନ ଆଣିଥିଲେ, ସେ ଧାନରୁ ମୁଁ ବାହାର କରିକି ଯେଉଁ ଛାଲିକି ବେଣୀ ତିଆରି କରିଛି। ଚାଲନ୍ତୁ ଦେଖିବା ମୁଁ କେମିତି ବେଣୀ ତିଆରି କରିଛି। ଦେଖନ୍ତୁ, ମୁଁ ବେଣୀ କରିକି ରଖିଛି ତିନିଟା ବେଣୀ। ମୋ ବେଣୀ କେମିତି ହେଇଛି କହିବେ। ବାଜିଗଲାଣି ଆସି 1:30, ଏପର୍ଯ୍ୟନ୍ତ ପତିଦେବଙ୍କର ଦେଖା ସାକ୍ଷାତ ନାହିଁ। ଭୋକରେ ପେଟ ଜଳିଲାଣି, ଆଉ ସମ୍ଭାଳି ହେବନି। ଆମେ ଚାଲିଲୁ ମା ଝିଅ ବସିବାକୁ ଖାଇବାକୁ। ସେ ତାଙ୍କର ସ୍କୁଲରେ କେତେ ପ୍ରାଇଜ୍ ଦେଉଛନ୍ତି କେଜାଣି, ସେପଟେ ଅପେକ୍ଷା କରିକି ଆଉ ଇଏ ହେବନି। ଚାଲୁଛୁ ଖାଇବୁ ମା ଝିଅ। ଦେଖନ୍ତୁ ଖାଇବାରେ ଆଜି କ'ଣ ବନା ହେଇଛି। ଦେଖନ୍ତୁ, ଭାତ ଆଉ ଇଞ୍ଚଡ଼ ତରକାରୀ, ମାନେ ପଣସ କଠା ଆଳୁ ତରକାରୀ, ଏଇଟା ବାଇଗଣ ଭଜା। ଏଠି ମୋ ଝିଅ ଖାଇବ, ଏଠି ମୁଁ ଖାଇବି। ବସିକି ଏବେ ଖାଇଦେବୁ। ପତିଦେବଙ୍କ ପାଇଁ ରଖିଦେଇ ଆସିଲୁ। ଖାଇଦେଇକି ଟେଷ୍ଟ କେମିତି ହେଇଛି କହିବା।
2 hours later.
ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇକି ତାପରେ 4ଟା ବେଳେ ଘର ଦ୍ୱାର ସଫା କରି ତାପରେ ଚାଲିଲି ପାଣି ଦେବାକୁ ଗଛରେ, କାହିଁକିନା ପତିଦେବ ପଳେଇଛନ୍ତି ମନ୍ଦିରରେ ଯେଉଁ ଗଛ ସବୁ ଲଗା ହେଇଛି ପାଣି ଦେବାକୁ। ଏଠି ତ ମୋର ପାଣି ଦେବା ପାଳି। ପାଣି ଫାଣି ଦେଇ ସାରିକି ତାପରେ ଯିବି ଲୁଗା ଗାଧୁଆ ପାଧୁଆ ହେବ, ତାପରେ ସନ୍ଧ୍ୟାରେ ପୂଜା ପ୍ରାର୍ଥନା ଚାଲିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।